ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଯେ ଭାରତ ଏହି ବର୍ଷ ଜି-20 ଶିଖର ସମ୍ମିଳନୀର ହୋଷ୍ଟ କରିବାକୁ ଯାଉଛି ବା ଅଧ୍ୟକ୍ଷ ପଦରେ ଏହି ଦାୟିତ୍ୱ ତୁଲାଇବାକୁ ଯାଉଛି। ଅର୍ଥାତ୍ 2023 ମସିହାରେ ଜି-20 ଶିଖର ସମ୍ମିଳନୀ ଭାରତରେ ଅନୁଷ୍ଠିତ ହେବ। ଏହାର ଏକ ବିଭିନ୍ନ ପ୍ରକ୍ରିୟା ମଧ୍ୟ ରହିଛି, କାରଣ ଏକ ବିରାଟ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି, ଯେମିତିକି ଅର୍ଥନୀତି ହେଲା, ଟୁରିଜିମ୍ ହେଲା, ସାଇନ୍ସ ଟେକ୍ନୋଲୋଜି ହେଲା, ଖାଦ୍ୟ ସୁରକ୍ଷା ହେଲା, ସାମାଜିକ ନ୍ୟାୟ ବିକାଶ ହେଲା ଆଦି ଇତ୍ୟାଦି ଯେଉଁ ବିଭିନ୍ନ ପର୍ଯ୍ୟାୟ ଏକ ରାଷ୍ଟ୍ର ରହିଥାଏ, ଏହା ମଧ୍ୟ ଜି-20 ଶିଖର ସମ୍ମିଳନୀର ଏକ ପର୍ଯ୍ୟାୟଭୁକ୍ତ ଅଂଶ ହୋଇଥିବା ବେଳେ ଏଥିନେଇ ବିଭିନ୍ନ ସମୟରେ ବିଭିନ୍ନ ମାସରେ ସରକାର ବିଦେଶର ବଡ଼ ବଡ଼ ପ୍ରତିନିଧିମାନଙ୍କୁ ଭାରତକୁ ନିମନ୍ତ୍ରଣ କରାଇ ଏକ ବୈଠକ ମଧ୍ୟ ଆହ୍ୱାନ କରିଥାନ୍ତି ଏବଂ ବୈଠକ କରିଥାନ୍ତି। ନିକଟରେ ବିଦେଶ ମନ୍ତ୍ରୀମାନଙ୍କର ଏକ ବୈଠକ ହୋଇଥିଲା, ତା ପୂର୍ବରୁ ଅର୍ଥମନ୍ତ୍ରୀମାନଙ୍କର ଏକ ବୈଠକ ହୋଇଥିଲା। ଏବେ ସମ୍ପ୍ରତି ଅରୁଣାଚଳ ପ୍ରଦେଶରେ ମଧ୍ୟ ଏକ ଉଚ୍ଚ ପ୍ରତିନିଧି ସ୍ତରୀୟ ବୈଠକ, ଯେଉଁଥିରେ ଅନେକ ଗୁଡ଼ିଏ ଦେଶର ଉଚ୍ଚ ପ୍ରତିନିଧିମାନେ ଯୋଗ ଦେଇଥିଲେ, ଅରୁଣାଚଳ ପ୍ରଦେଶରେ ମଧ୍ୟ ଏକ ବୈଠକ ଜି-20 ଶିଖର ସମ୍ମିଳନୀକୁ ନେଇ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚମତ୍କାର କଥା ହେଲା, ଏଠାରେ ଚୀନ ଭାଗ ନେଲା ନାହିଁ, ବରଂ ନିଜକୁ ଦୂରେଇବା ଶ୍ରେୟ ମନେକଲା ଚୀନ। ତେବେ ଚୀନ ଏଭଳି ମିଟିଂରେ ଯୋଗଦାନ ନ ଦେବାର କାରଣ କ'ଣ? ଏହା ପଛରେ ଅନେକ ଗୁଡ଼ିଏ ବିଶ୍ଳେଷଣ ତ ରହିଛି, କିନ୍ତୁ ସବୁଠାରୁ ଯୁକ୍ତିଯୁକ୍ତ ତର୍କ ହେଲା ଯେ ଅରୁଣାଚଳ ପ୍ରଦେଶକୁ ଏବେ ମଧ୍ୟ ଭାରତର ବୋଲି ଚୀନ ମାନିବାକୁ ନାରାଜ, ଏହାକୁ ତିବ୍ବତର ଅଂଶ ବୋଲି ଚୀନ ଦାବି କରି ଆସୁଛି। ଯଦିଓ ସାରା ବିଶ୍ୱ ଜାଣିଛି କି ଅରୁଣାଚଳ ପ୍ରଦେଶ ଭାରତର ଏକ ଅଂଶବିଶେଷ, ଏହା ଭାରତର ସାର୍ବଭୌମତ୍ୱକୁ ରକ୍ଷା କରୁଥିବା ଭଳି ଏକ ରାଜ୍ୟ। ତେଣୁ ଅରୁଣାଚଳ ପ୍ରଦେଶ ଯେହେତୁ ଭାରତର ଏକ ରାଜ୍ୟ, ଏଥିରେ ବୈଠକ କରିବା କୌଣସି ପ୍ରକାରର ଏକ ଅପ୍ରୀତିକର କଥା ଚୀନ ପାଇଁ ନଥିଲା। କିନ୍ତୁ ତଥାପି ବି ଚୀନ ଏହି ବୈଠକରେ ଭାଗ ନେଇନଥିଲା। ଏହା ପଛର କାରଣ ଏହା ମଧ୍ୟ ଯୁକ୍ତିରେ ଆସିଛି କି ଯେହେତୁ ଚୀନକୁ ଏକ ଝଟକା ଦେବାର ଥିଲା, ସରକାର ଅରୁଣାଚଳ ପ୍ରଦେଶରେ ଏହି ବୈଠକ ଆହ୍ୱାନ କଲେ। କିନ୍ତୁ ଏଭଳି କୌଣସି ଘଟଣା ନାହିଁ, କାରଣ ଲଗାତାର ଆପଣ ଯଦି ଭାରତର ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ଦେଖିବେ, ତାହେଲେ ଏଠାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି ରାଜ୍ୟଗୁଡ଼ିକ କେମିତି ବିକଶିତ ହେବେ ଏ ନେଇ ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ଖାସ୍ କରି ଏହି ରାଜ୍ୟଗୁଡ଼ିକୁ ବ୍ୟାପକ ବିକାଶ ରାସ୍ତାରେ ପରିଣତ କରିବା ପାଇଁ ବିଭିନ୍ନ ଯୋଜନା କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରିବା ମଧ୍ୟ ଦେଖାଯାଇଛି। ଅନେକ ସମୟରେ ଏଠାକୁ ବିଦେଶ ପ୍ରତିନିଧିମାନେ ଆସିଛନ୍ତି। ଏହି ହିସାବରେ ଅରୁଣାଚଳ ପ୍ରଦେଶରେ ଜି-20 ଶିଖର ସମ୍ମିଳନୀ ପାଇଁ ଆଗୁଆ ଏକ ବୈଠକ କରିବାରେ କୌଣସି ଅସୁବିଧା ସରକାରଙ୍କର ନାହିଁ। କିନ୍ତୁ ଚୀନ ଲଗାତାର ଯେମିତି ଅରୁଣାଚଳ ପ୍ରଦେଶର ସୀମାକୁ ନେଇ ବିବାଦରେ ଲିପ୍ତ, ଏଥିପାଇଁ ନିଜକୁ ଏହି ବୈଠକରୁ ଦୂରେଇ ରଖିଛି। କିଛି ଦିନ ତଳେ ଏକ ଖବର ଆମ ସାମ୍ନାକୁ ଆସିଥିଲା, ଯାହାର ଅନେକ ଗୁଡ଼ିଏ ନ୍ୟୁଜ୍ ବା ଖବର ଆପଣ ପଢ଼ିଥିବେ ସୋସିଆଲ ମିଡ଼ିଆରେ। ଏହା କି ଆମେରିକାର ଏକ ରିଜଲ୍ୟୁସନ୍ ଯାହା ସିନେଟ୍ରେ ପାସ୍ ହୋଇଛି କି ଅରୁଣାଚଳ ପ୍ରଦେଶ ଭାରତର ଏକ ଅଂଶ ବିଶେଷ। ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ପ୍ରକୃତ ସତ କଥା ହେଲା ଯେ ଏଭଳି ଏକ ରିଜଲ୍ୟୁସନ୍କୁ ତିଆରି କରାଯାଇଛି ବା ଏକ ପତ୍ର ତିଆରି କରାଯାଇଛି, କିନ୍ତୁ ଏହା ସିନେଟ୍ରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ପାସ୍ ହୋଇନାହିଁ। ବିଦେଶ ମନ୍ତ୍ରାଳୟ ପ୍ରବକ୍ତାଙ୍କୁ ଯେତେବେଳେ ଏହି ପ୍ରଶ୍ନ ଉପରେ ଆଲୋକପାତ କରିବା ପାଇଁ କୁହାଗଲା, ସେ କହିଲେ କି ଏଭଳି କୌଣସି ରିଜଲ୍ୟୁସନ୍ ସମ୍ବନ୍ଧରେ ସିଏ ଜାଣି ନାହାନ୍ତି। ଅର୍ଥାତ୍ ଏଭଳି ଖବର ଆମେରିକାର କୌଣସି ଏକ ପ୍ରତିନିଧି ଦେଇଥିବେ, କିନ୍ତୁ ଯଦି ଆମେ ଉଚ୍ଚସ୍ତରୀୟ ପ୍ରତିନିଧି କହିବା, ଯେମିତିକି ରାଷ୍ଟ୍ରପତି ଜୋ ବାଇଡେନ୍ ହୁଅନ୍ତୁ ବା ଆଣ୍ଟୋନି ବ୍ଲିଙ୍କେନ୍ ହୁଅନ୍ତୁ, ଏହିଭଳି ବ୍ୟକ୍ତିବିଶେଷମାନଙ୍କ ଠାରୁ ଅରୁଣାଚଳ ପ୍ରଦେଶ ସମ୍ବନ୍ଧୀୟ ଏକ ରିଜଲ୍ୟୁସନ୍ ସିନେଟ୍ରେ ପାସ୍ ହେବା କଥା କେବେ ମଧ୍ୟ ଶୁଣାଯାଇ ନାହିଁ। ଯଦି ଏହା ହୁଏ ଏବଂ ଭାରତ ଆମେରିକାକୁ ପ୍ରଭାବିତ କରି ଯଦି ଏହା କରାଏ, ତାହେଲେ ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଏକ ଶୁଭ ସଂକେତ ହେବ। କାରଣ ଆମେରିକା ମଧ୍ୟ ମାନିବାକୁ ବାଧ୍ୟ ହେବ ଯେ ଅରୁଣାଚଳ ପ୍ରଦେଶ ଭାରତର ଏକ ଅଂଶବିଶେଷ, ଯେଉଁଥିରେ ଲୋକମାନେ ଭାରତରେ ରହିବାକୁ ଚାହାନ୍ତି, ଭାରତର ଗଣତନ୍ତ୍ରକୁ ସମ୍ମାନ କରନ୍ତି ଏବଂ ନିଜକୁ ଭାରତୀୟ ନାଗରିକ ବୋଲି ଭାବନ୍ତି। ସେହି ଜାଗାରେ ଚୀନର ଯେଉଁ ପ୍ରାଦୁର୍ଭାବ ରହିଛି, ଯେଉଁ ସୀମା ବିବାଦ ରହିଛି, ଏହାକୁ କମ୍ କରିବାରେ ଆମେରିକାର ଏହି ରେଜଲ୍ୟୁସନ୍ ନିଶ୍ଚିତ ମାତ୍ରାରେ ଭାରତକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସାହାଯ୍ୟ କରିବ। କିନ୍ତୁ ଏ ଯାବତ୍ ଏହି ରିଜଲ୍ୟୁସନ୍ ସିନେଟ୍ରେ ପାସ୍ ହୋଇନଥିବା କଥା ଆମେ ଜାଣିଛେ। ଏବଂ ସବୁଠୁ ବଡ଼ କଥା ହେଲା, ଚୀନ ଲଗାତାର ଭାବରେ ଅରୁଣାଚଳ ପ୍ରଦେଶର ଯେଉଁ ସୀମା ରହିଛି ଏହି ବିବାଦରେ ଲିପ୍ତ ରହିଛି। ତବାଙ୍ଗ ଏକ ଅଞ୍ଚଳ ଅରୁଣାଚଳ ପ୍ରଦେଶରେ।
ଏବଂ ଏଠାରେ ଚୀନ ସୈନ୍ୟମାନେ ଅତିକ୍ରମଣ କରିବାର ଯୋଜନା ମଧ୍ୟ କରିଥିଲେ। କିନ୍ତୁ ଠିକ୍ ସେତିକିବେଳେ ଆମେରିକା ମଧ୍ୟ ଏକଦା ଭାରତକୁ ଏହି ତଥ୍ୟ ଏବଂ ସୂଚନା ଦେଇଥିଲା କି ତୱାଙ୍ଗର କେଉଁ ଜାଗାରେ ଚୀନ ସୈନ୍ୟମାନେ ରହିଛନ୍ତି, ଅନୁପ୍ରବେଶ କରିବାର ଘଟଣାର ଚିତ୍ର କେମିତି, କେଉଁ ଜାଗାରେ ଭାରତୀୟ ସୈନ୍ୟମାନେ ସେମାନଙ୍କୁ ଚେକମେଟ୍ ଦେଇପାରିବେ ଆଦି ଇତ୍ୟାଦି ଏକ ରଣନୀତି ପ୍ରସ୍ତୁତ କରାଯାଇଥିଲା ଡିସେମ୍ବର 2022ରେ। ଏବଂ ଭାରତର ମଧ୍ୟ ଅଧିକାଂଶ ସାଟେଲାଇଟ୍ ବା ଉପଗ୍ରହ ଅନ୍ତରୀକ୍ଷରେ କାମ କରୁଛି। ଏମାନେ ମଧ୍ୟ ଚୀନର ବିଭିନ୍ନ ଗତିବିଧି ସମ୍ପର୍କରେ ଭାରତୀୟମାନେ ଅଭିଜ୍ଞ ଏବଂ ଜାଣିଛନ୍ତି। ଏନେଇ ଆମେରିକା ନିଜକୁ ଯେତେ ଶ୍ରେୟ ଦେଲେ ମଧ୍ୟ ଭାରତର ମଧ୍ୟ ଉପଗ୍ରହମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଚୀନ ସମ୍ବନ୍ଧରେ ଜାଣିବା ହୁଏତ ଭାରତୀୟମାନଙ୍କୁ ବିଶେଷ ଅସୁବିଧା ହୋଇନପାରେ। କିନ୍ତୁ ଏଭଳି ବିଭିନ୍ନ ଏମିତି ପଏଣ୍ଟ ରହିଛି ଯେଉଁଥିରେ ଚୀନ ସୈନ୍ୟମାନେ ଅତିକ୍ରମଣ କରିବାକୁ ଚାହିଁଛନ୍ତି, ଭାରତୀୟ ସୈନ୍ୟମାନେ ତାଙ୍କୁ ଅଟକାଇଛନ୍ତି। ତେବେ ଚୀନ କେବଳ ଅରୁଣାଚଳ ପ୍ରଦେଶ ନୁହଁ, ଆଉ ଏକ ବୈଠକରୁ ମଧ୍ୟ ନିଜକୁ ଦୂରେଇ ରଖିବ। କାରଣ ଏହା ପରେ ପରେ ସ୍ଥିରୀକୃତ ହୋଇଛି କାଶ୍ମୀରରେ ମଧ୍ୟ ଏକ ଜି-20 ଶିଖର ସମ୍ମିଳନୀ ବୈଠକ ଅନୁଷ୍ଠିତ ହେବ ଏବଂ ଏହି ବୈଠକ ଆମ ଦେଶର ବିଭିନ୍ନ ରାଜ୍ୟରେ ହେବାର ଯୋଜନା ମଧ୍ୟ କରାଯାଇଛି। ଏବଂ ପରିଶେଷରେ ସେପ୍ଟେମ୍ବର 9 ଏବଂ 10 ତାରିଖରେ ଏହାର ଶେଷ ପର୍ଯ୍ୟାୟର ବୈଠକ ହେବ, ଯେଉଁଥିରେ ବାଇଡେନ୍, ଫୁମିଓ କିସିଦା, ଜିନପିଙ୍ଗ, ପୁଟିନ ଆଦି ଇତ୍ୟାଦି ବିଶ୍ୱର ବଡ଼ ବଡ଼ ଦେଶର ନେତାମାନେ ପହଞ୍ଚିବେ। ଏଥିରେ କହି ରଖେ, ଜି-20 ଶିଖର ସମ୍ମିଳନୀ ସେଇ ଦେଶମାନଙ୍କର ସଂଗଠନ ଯେଉଁମାନେ ସର୍ବାଧିକ ଜିଡିପିର ଯୋଗଦାନ କରିଥାନ୍ତି। ସାରା ବିଶ୍ୱର ଜିଡିପିର ଆକଳନକୁ ଦେଖିଲେ ଶ୍ରେଷ୍ଠ 20ଟି ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଏହି ଶ୍ରେଷ୍ଠ 20 ଯେଉଁମାନଙ୍କର ଜିଡିପି ସାରା ବିଶ୍ୱର ଜିଡିପିର ଏକ ବୃହତ୍ ଅଂଶକୁ କଭର କରିଥାଏ ବା ବୃହତ୍ ଅଂଶ ପର୍ଯ୍ୟନ୍ତ ପହଞ୍ଚି ପାରିଥାଏ, ଏହି ଦେଶମାନଙ୍କୁ ନେଇ ଜି-20 ଶିଖର ସମ୍ମିଳନୀ ହୋଇଥାଏ। ତେଣୁ ଅରୁଣାଚଳ ପ୍ରଦେଶ ପରେ କାଶ୍ମୀରରେ ମଧ୍ୟ ଏକ ବୈଠକ ହେବ। ସମ୍ଭବତଃ ଏଠାକୁ ମଧ୍ୟ ଚୀନ ଆସିନପାରେ, କାରଣ ପାକିସ୍ତାନ ସପକ୍ଷରେ କାଶ୍ମୀରକୁ ମୁଦ୍ଦାକୁ ନେଇ ଚୀନ ଯେଉଁଭଳି ଅନ୍ତରାଷ୍ଟ୍ରୀୟ ମଞ୍ଚରେ ବୟାନବାଜି ଜାରି ରଖିଛି, ସମ୍ଭବତଃ କାଶ୍ମୀର ପ୍ରସଙ୍ଗରେ ମଧ୍ୟ ଆଲୋକପାତ କରିବାର ଯେଉଁ ଦିଗଗୁଡ଼ିକ ରହିଛି, ଏହା ଯଦି ବୈଠକରେ ଅନୁଷ୍ଠିତ ହୁଏ ତାହେଲେ ଏଥିରୁ ମଧ୍ୟ ଚୀନ ନିଜକୁ ଦୂରେଇ ରଖିବ। ତେଣୁ ମୋଟାମୋଟି ଏମିତି କିଛି ଘଟଣା ଯାହା ଜି-20 ଶିଖର ସମ୍ମିଳନୀରେ ଆଲୋଚନା ଚକ୍ର ଭିତରକୁ ଆସିଲେ ମଧ୍ୟ ଏଥିରେ ଚୀନର ଯୋଗଦାନ ବ୍ୟାପକ ମାତ୍ରାରେ କମ୍ ରହିବ, ଏକଥା ମଧ୍ୟ ଏବେ ଜଳ ଜଳ ଦେଖାଯାଉଛି। ତେବେ ଆଗକୁ ଚାଲି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।